ରୋମରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋମରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ନୀନା ମାଲହୋତ୍ରା ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ପାଛୋଟି ନେଇଛନ୍ତି। ୟୁରୋପରେ 5 ଦିନିଆ ରହଣି କାଳରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଖାଦ୍ୟ ସୁରକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ହାସଲ କରିଥିବା ସଫଳତା ବାବଦରେ ମୁଖ୍ୟମନ୍ତ୍ରୀ ଜାତିସଂଘର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ବୋଧନ ଦେବେ। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଖ୍ରୀଷ୍ଟିଆନ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ୟୁରୋପ ମହାଦେଶରେ ଅବସ୍ଥାନ କରିଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। 10 ଦିନିଆ ବିଦେଶ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶରେ ଯାଇ ଓଡ଼ିଶାରେ ଯେଉଁଭଳି ଢଙ୍ଗରେ ମୁକାବିଲା କରାଯାଇଛି ବିପର୍ଯ୍ୟୟର, ଓଡ଼ିଶାର ବିକାଶ ଯେଭଳି ହୋଇଛି, ସବୁ କଥାକୁ ବଖାଣିବେ ଏବଂ ଓଡ଼ିଶାର ମୁଖ୍ୟତଃ ବିକାଶ କେମିତି ସମ୍ଭବ ହୋଇପାରିଛି ଦଶନ୍ଧି ଧରି ଦଶନ୍ଧି, ତାକୁ ବିଦେଶରେ ରଖିବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଇଏ ଓଡ଼ିଶା ପାଇଁ ଯେତିକି ଗୌରବମୟ ମୁହୂର୍ତ୍ତ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ମଧ୍ୟ ଏକ ଗର୍ବର ସମୟ। କାରଣ ଯେତେବେଳେ ଓଡ଼ିଶାର ଲିଡର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଯାଉଛନ୍ତି, ଜାତିସଂଘରେ ରାଜ୍ୟର ସଫଳତା କଥା କହୁଛନ୍ତି, ଏ ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ଗର୍ବର ସମୟ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଦୁଇଟି ପ୍ରସଙ୍ଗକୁ ନେଇକି ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ପାଇଛନ୍ତି ଜାତିସଂଘ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ମୁଖ୍ୟ ଡେଭିଡ୍ ବେସ୍ଲେଙ୍କ ଠାରୁ, ସେଇ ନିମନ୍ତ୍ରଣ ରକ୍ଷା କରି ସେ ଯାଉଛନ୍ତି। ଗୋଟିଏ ହେଉଛି ଖାଦ୍ୟ ସୁରକ୍ଷା, ଅନ୍ୟଟି ହେଉଛି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା। 1999ର ମହାବାତ୍ୟାକୁ ଯିଏ ଦେଖିଛି, ତାର ବିଭୀଷିକାକୁ ଯିଏ ପାଖରୁ ପରଖିଛି, ସାରା ବିଶ୍ୱ, ସାରା ଦେଶ ଜାଣିଥିଲା ସେତେବେଳେ କ'ଣ କ୍ଷୟକ୍ଷତି ହେଇଥିଲା, କେଉଁଭଳି ବିଭୀଷିକା ସୃଷ୍ଟି କରିଥିଲା ଓଡ଼ିଶାରେ। ଏବଂ 1999 ପରେ ବିପର୍ଯ୍ୟୟ କମି ନାହିଁ। ପ୍ରତିବର୍ଷ ଆମେ ବିପର୍ଯ୍ୟୟକୁ ସାମ୍ନା କରୁଛନ୍ତି। ପ୍ରାୟ ପ୍ରତିବର୍ଷ ଅକ୍ଟୋବର ମାସରେ ହୁଡୁଡ କୁହନ୍ତୁ, ଫାଇଲିନ୍ କୁହନ୍ତୁ, ୟାସ୍ କୁହନ୍ତୁ, ଫନି କୁହନ୍ତୁ, ଏଭଳି ଏକ ବିଭିନ୍ନ ବିପର୍ଯ୍ୟୟ ଆମେ ସାମ୍ନା କରୁଛନ୍ତି। କିନ୍ତୁ ଏ ବିପର୍ଯ୍ୟୟ ସାମ୍ନା କଲେ ମଧ୍ୟ ମିଶନ ଜିରୋ କାଜୁଆଲିଟି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ରହିଛି ତାଙ୍କର ସ୍ଲୋଗାନ ଏବଂ ତା ସହିତ ରହିଛି ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ସେଇ ଯେଉଁ ଢଙ୍ଗରେ କାମ କରୁଛନ୍ତି, ଯାହାଫଳରେ ଆମେ ବିପର୍ଯ୍ୟୟକୁ ସାମ୍ନା କରିପାରୁଛନ୍ତି, ବିଶେଷ ଜୀବନହାନି ହେଉନାହିଁ। ଯଦିଓ କେଉଁଠି ସମସ୍ୟା ବିପର୍ଯ୍ୟୟ କରୁଛି, କିନ୍ତୁ ତାକୁ ଆମେ ତୁରନ୍ତ ଥଇଥାନ ପୁନରୁଦ୍ଧାର କରିପାରୁଛନ୍ତି। କାରଣ ଆମେ ତିନୋଟି ଫେଜ୍ରେ ବିପର୍ଯ୍ୟୟକୁ ମୁକାବିଲା କରୁଛନ୍ତି: pre disaster, during disaster and post disaster.
ସେ କଥା ବଡ଼ କଥା କି ଇଏ କେବଳ ଉଦାହରଣ ଭାରତ ପାଇଁ ନୁହେଁ, ଓଡ଼ିଶା ପାଇଁ ନୁହେଁ, ଦେଶ ପାଇଁ ନୁହେଁ, ପୁରା ବିଶ୍ୱ ପାଇଁ। ଅନେକ ସମୟରେ ଦେଖିଛନ୍ତି ଯେଉଁଭଳି ଢଙ୍ଗରେ ବିପର୍ଯ୍ୟୟ ପରିଚାଳନା କରିଆସିଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, ତାକୁ ପ୍ରଶଂସା କରାଯାଇଛି। ଯେଉଁଭଳି ଢଙ୍ଗରେ ସାରା ବିଶ୍ୱ ମହାମାରୀର ମୁକାବିଲା କରିଥିଲା, କିନ୍ତୁ ଓଡ଼ିଶା ସଫଳ ଢଙ୍ଗରେ ମୁକାବିଲା କରିଥିଲା ମହାମାରୀର, ତାକୁ ନେଇକି ମଧ୍ୟ ଅନେକ ସମୟରେ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା କରାଯାଇଛି।
ରାଇଟ୍, କେବଳ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, କୋଭିଡ ମହାମାରୀକୁ ଯେଉଁଭଳି ଢଙ୍ଗରେ ନବୀନ ପଟ୍ଟନାୟକଙ୍କ ସରକାର ନିୟନ୍ତ୍ରଣ କଲେ, ଅର୍ଥନୀତିକୁ ତା ସହିତ ସମତୁଲ କରି ରଖିଲେ। ସାରା ଦେଶରେ ଯେତେବେଳେ ଅର୍ଥନୀତି ଭୁଷୁଡ଼ି ପଡ଼ିବା ସ୍ଥିତି ଆସିଲା, ଓଡ଼ିଶା କିନ୍ତୁ ଇଣ୍ଟାକ୍ଟ ଥିଲା ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ଆମେ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇବାରେ ସକ୍ଷମ ହେଲେ। ଇଏ ଏକ ଭିନ୍ନ ଉଦାହରଣ ସୃଷ୍ଟି କଲେ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ସାରା ବିଶ୍ୱ ତାଙ୍କୁ ଶୁଣିବା ପାଇଁ ଅପେକ୍ଷା କରିଛି, ଯେଉଁଥିପାଇଁ ତାଙ୍କୁ ଜାତିସଂଘ ନିମନ୍ତ୍ରଣ କରିଛି। 10 ଦିନିଆ ବିଦେଶ ଗସ୍ତ ଆଜିଠୁ ଆରମ୍ଭ ହେଉଛି। ଆଶା କରାଯାଉଛି ଆସନ୍ତାକାଲି ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ତାଙ୍କର ଉଦ୍ବୋଧନ ରଖିବେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, ଖାଦ୍ୟ ସୁରକ୍ଷା ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା। ତା ସହିତ ୟୁରୋପୀୟ ମହାଦେଶରେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଅଛନ୍ତି, ବିଭିନ୍ନ ସଫ୍ଟୱେୟାର ଇଞ୍ଜିନିୟର କୁହନ୍ତୁ, ଟେକ୍ନୋକ୍ରାଟ୍ସ କୁହନ୍ତୁ, ଇଣ୍ଡଷ୍ଟ୍ରିଆଲିଷ୍ଟ କୁହନ୍ତୁ, ଷ୍ଟୁଡେଣ୍ଟସ୍ କୁହନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରିବେ। ତାପରେ ଆପଣ ଜାଣିଛନ୍ତି, ଦୁବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ଯେଉଁଠି ମିଡଲ୍ ଇଷ୍ଟର ଇନଭେଷ୍ଟର୍ସଙ୍କ ସହିତ ଆଲୋଚନା କରିବେ। ଓଡ଼ିଶା କିପରି ପୁଞ୍ଜି ନିବେଶର ହଟ୍ ଡେଷ୍ଟିନେସନ୍ ପାଲଟିଛି, ଫେଭରିଟ୍ ଡେଷ୍ଟିନେସନ୍ ପାଲଟିଛି, ସେ ବାବଦରେ ସେମାନଙ୍କୁ ବୁଝେଇବେ। ସରକାର କ'ଣ କ'ଣ ସୁବିଧା ଯୋଗାଉଛନ୍ତି, ଲ୍ୟାଣ୍ଡ ବ୍ୟାଙ୍କ ଠାରୁ ସହଜ ସରଳ ଉପାୟରେ ଗ୍ରାଉଣ୍ଡ ରିଏଲିଟି କେମିତି ଆସିପାରିବ ଇଣ୍ଡଷ୍ଟ୍ରି, ସେ ସବୁ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ତ ଏ 10 ଦିନିଆ ସମ୍ପୂର୍ଣ୍ଣ ବିଦେଶ ଗସ୍ତକୁ ଅନେକ ଗୁରୁତ୍ୱ ଦିଆଯାଉଛି।
ସବୁ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱ। ବିଦେଶରେ ବର୍ତ୍ତମାନ ଓଡ଼ିଶାର ଜୟ ଜୟକାର ଶୁଣିବାକୁ ମିଳିବ, କାରଣ ଯେଉଁଭଳି ଢଙ୍ଗରେ ଓଡ଼ିଶା ମୁକାବିଲା କରିଛି, ବିପର୍ଯ୍ୟୟ ପରିଚାଳନା କରିଛି, ଖାଦ୍ୟ ସୁରକ୍ଷା, ଏଥିସହିତ ବିପର୍ଯ୍ୟୟ ପରିଚାଳନାର ସଫଳତା, ଏସବୁକୁ ବିଦେଶରେ ରଖିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତିସଂଘର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯଯାତି ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।